ବନ୍ଦେ ମାତରମ୍। ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଅମ୍ବାଭୋନା ଥାନା ଅନ୍ତର୍ଗତ ବୁଗବୁଗୀ ରେଲ କ୍ରସିଂ ପାଖରେ ଆଜି ସକାଳ ୯ଟାରେ ଯାତ୍ରୀବାହୀ ମାଜେଦା ଗାଡ଼ି ଓଲଟି ଦୁର୍ଘଟଣା ଘଟି ୨୫ ଜଣ ଆହତ ହୋଇଥିବା ବେଳେ ୩ ଗୁରୁତର ହୋଇଛନ୍ତି। ସୂଚନା ଯୋଗ୍ୟ ଯେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ପ୍ରସିଦ୍ଧ ଶାକ୍ତପୀଠ ପଥରାସେନୀ ଅଭିମୁଖେ ଯାଉଥିବା ଛତିଶଗଡ଼ ରାଜ୍ୟର ଜାଂଜିର ଚାପା ଜିଲ୍ଲା ହାସଥ ଥାନା ଅନ୍ତର୍ଗତ କେଏଥା ଗ୍ରାମର ୫୫ ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ମାଜେଦା ଗାଡ଼ି ନମ୍ବର ସିଜି ୨୨ଜି ୮୪୮୦ରେ ପଛ ଚକା ଫାଟିଯିବାରୁ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଆଖପାଖ ଗ୍ରାମର ବ୍ୟକ୍ତି, ଅମ୍ବାଭୋନା ଦମକଳ ବାହିନୀ, ଅମ୍ବାଭୋନା ପୁଲିସ୍ ଘଟଣାସ୍ଥଳକୁ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ପ୍ରଥମେ ଭୁକ୍ତା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ୨୫ ଜଣ ସାମାନ୍ୟ ଆହତ ହୋଇବେଳେ ୩ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ଅବସ୍ଥା ସଂକଟାପନ୍ନ ହେତୁ ଛତିଶଗଡ଼ ରାୟଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।